ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କେତେ ଗୁଡ଼ିଏ ସାଧାରଣ ଜ୍ଞାନ, ଯେଉଁଗୁଡ଼ିକ ତା ଭିତରେ କିଛି ଆମର ବିଜ୍ଞାନ ଲୁଚି ରହିଛି, ଆପଣମାନଙ୍କ ପାଇଁ ସେଇଗୁଡ଼ିକ ନେଇ ଆସିଛି। ସେଇ ଟପିକ୍ଟି ଯେଉଁଠି ଆମର ଡେଲି ଆମେ ଏଇ ଜିନିଷ ସହିତ ଜଡ଼ିତ ଅଛେ, କିନ୍ତୁ ପ୍ରତିଦିନ ଆମର ଜୀବନରେ ଏଇ ସବୁ ଜିନିଷ ଗୁଡ଼ିକ ଆମେ ଦେଖୁଛେ, କିନ୍ତୁ ତା'ର ସାଇଣ୍ଟିଫିକ୍ ରିଜିନ୍, ବୈଜ୍ଞାନିକ କାରଣ କ'ଣ ଆମେ ଜାଣିନାହିଁ। ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ ରହିବ ଭିଡ଼ିଓ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଯଦି ଆପଣ ଭାବୁଥିବେ ଏଇଠି ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ଅନ୍ୟମାନେ ଜାଣିବା ଦରକାର, ତାହେଲେ ସେୟାର କରିବେ। ତ ଫାଷ୍ଟ ଆମର ଟପିକ୍ ଆମେ ଆରମ୍ଭ କରିବା, ଫୁଲର ରଙ୍ଗ ଭିନ୍ନ ଭିନ୍ନ ହୁଏ କାହିଁକି? ଆପଣମାନେ ଦେଖିଥିବେ, ଫୁଲ ବହୁତ ପ୍ରକାରର ଫୁଟିଥାଏ, ଧଳା, ଗୋଲାପୀ, ହଳଦିଆ, ନାରଙ୍ଗୀ, ଏମିତି ବହୁତ କଲର୍ର। ତ ଆମେ ଦେଖିଛେ, କିନ୍ତୁ ଆମେ ଜାଣିନେ ଏହା କାରଣଟି କାହିଁକି ଫୁଲର ରଙ୍ଗ ଭିନ୍ନ ଭିନ୍ନ ହୋଇଥାଏ। ଆପଣମାନେ ପ୍ରାୟ ଦେଖିଥିବେ, ଯେତେବେଳେ ଆମର ରାତିରେ ଯେଉଁ ଫୁଲ ଗୁଡ଼ିକ ଫୁଟିଥାନ୍ତି, ସକାଳୁ ଆମେ ଦେଖିବା ସେ ଫୁଲ ଗୁଡ଼ିକ ପ୍ରାୟତଃ ଧଳା ଦେଖାଯାଆନ୍ତି, କିନ୍ତୁ ଦିନବେଳେ ଯେଉଁ ଫୁଲ ଗୁଡ଼ିକ ଫୁଟିଥାଏ ତା ରଙ୍ଗୀନ ଦେଖାଯାଆନ୍ତି। ଏଇ କଥାଟି ଆପଣମାନେ ଭଲ ଭାବରେ ଅନୁଭବ କରିଥିବେ। ଫୁଲର ପାଖୁଡ଼ାରେ କ୍ରୋମୋପ୍ଲାଷ୍ଟ ନାମକ ଉପାଦାନ ରହିଥାଏ, ଯାହା ତାର ରଙ୍ଗ ସୃଷ୍ଟି କରେ। ତାହେଲେ ଫୁଲରେ ଯେଉଁ ରଙ୍ଗଥଳିଟି ଉପସ୍ଥିତି ଯୋଗୁଁ, ରଙ୍ଗଥଳିର ଉପସ୍ଥିତି ଯୋଗୁଁ ଫୁଲର ରଙ୍ଗ ଭିନ୍ନ ଭିନ୍ନ ହୋଇଥାଏ। ଆପଣମାନେ ଭଲ ଭାବରେ ଏଇଠି ମନେ ରଖନ୍ତୁ, ଫୁଲରେ ରଙ୍ଗଥଳି, ଗୋଟେ ରଙ୍ଗଥଳି ରହିଥାଏ, ତା ଉପସ୍ଥିତି ଯୋଗୁଁ ହିଁ ରଙ୍ଗଟି ତାର ଭିନ୍ନ ଭିନ୍ନ ହୋଇଥାଏ। ସୂର୍ଯ୍ୟକିରଣରେ ସାତଟି ରଙ୍ଗ ଥାଏ, ଆପଣମାନେ ଏଇ ଜିନିଷଟି ବି ଜାଣିଛନ୍ତି। ଏଇ ସାତଟି ରଙ୍ଗ ମଧ୍ୟରୁ ଫୁଲ ଯେଉଁ ରଙ୍ଗଟିକୁ ଶୋଷଣ କରେ, ତାହା ସେହି ରଙ୍ଗ ହୋଇଥାଏ। ଏବେ ଆମେ ପୁରାପୁରି କ୍ଲିଅର ହୋଇଗଲେ ଯେ ସାତଟି ରଙ୍ଗ ଥାଏ ସୂର୍ଯ୍ୟକିରଣରେ, ଫୁଲ ଯେଉଁ ରଙ୍ଗଟିକୁ ଶୋଷଣ କରେ ସେହି ରଙ୍ଗର ଫୁଲଟି ହୋଇଥାଏ। ଯଦି ସମସ୍ତ ରଙ୍ଗକୁ ଶୋଷଣ କରେ, ତାହେଲେ କ'ଣ ହେଇଥାଏ? କଳା ରଙ୍ଗର ଫୁଲଟି ଆସିଯାଇଥାଏ, ବସ୍ତୁଟି କଳା ଦେଖାଯାଏ। ଯଦି ସବୁ ରଙ୍ଗକୁ ପ୍ରତିଫଳିତ କରିଦିଏ, ତାହେଲେ ଧଳା ହୋଇଯାଏ। ତାହେଲେ ସୂର୍ଯ୍ୟର ଗୋଟିଏ ରଙ୍ଗ ପାଖୁଡ଼ାରେ ସ୍ଥାନ ପାଇବା ଫଳରେ ଫୁଲଟି ସେହି ରଙ୍ଗର ହୋଇଥାଏ। ଯେଉଁ ରଙ୍ଗଟି ପାଖୁଡ଼ାରେ ସ୍ଥାନ ପାଏ, ସେଇ ରଙ୍ଗର ଫୁଲ ହୋଇଯାଇଥାଏ। ତ ଆମେ ଏବେ ଜାଣିଲେ ଫୁଲର ରଙ୍ଗ କାହିଁକି ଭିନ୍ନ ଭିନ୍ନ ହୁଏ। ପ୍ରାୟତଃ ରାତିରେ ଫୁଟିଥିବା ଫୁଲ ଗୁଡ଼ିକ ଧଳା ଦେଖାଯାଆନ୍ତି। ଦିନରେ ଯେଉଁ ଫୁଲ ଗୁଡ଼ିକ ଫୁଟିଥାନ୍ତି, ସୂର୍ଯ୍ୟ କିରଣକୁ ଯେମିତି ସେମାନେ ଆବଜର୍ଭ କରନ୍ତି ରଙ୍ଗଥଳିରେ, ସେଇ ଟାଇପ୍ର ଫୁଲଟି ହେଇଥାଏ। ନେକ୍ସଟ ଆମେ ଆଉ ଗୋଟିଏ ଜିନିଷ ଦେଖିବା, ବିରାଡ଼ିଟି ରାତିରେ ଦେଖେ କିପରି? ଆପଣମାନେ ଭଲ ଭାବରେ ଅନୁଭବ କରିଥିବେ, ବିରାଡ଼ିଟି ରାତିରେ ହିଁ ବେଶୀ ଭଲସେ ଦେଖିପାରେ, କିନ୍ତୁ ଆମେମାନେ ରାତିରେ ଯେତେବେଳେ ଅନ୍ଧାର ହେଇଯାଏ, ଭଲସେ ଦେଖିପାରେ ନାହିଁ। ଆମେ ଯେକୌଣସି ବସ୍ତୁକୁ ଦିନରେ ବହୁତ ସ୍ପଷ୍ଟ ଦେଖିପାରେ ସମସ୍ତେ, କିନ୍ତୁ ରାତିରେ ମଣିଷମାନଙ୍କ ପକ୍ଷେ ରାତିରେ ଦେଖିବାଟି କଷ୍ଟ ହୋଇଯାଏ। ରାତିରେ ବିନା ଆଲୋକରେ ଆମେ ମନୁଷ୍ୟମାନେ କୌଣସି ଜିନିଷକୁ ସ୍ପଷ୍ଟ ଭାବରେ ଦେଖିପାରେ ନାହିଁ। କୌଣସି ସ୍ଥାନକୁ ରାତିରେ ଗଲେ ଆମକୁ ଗୋଟେ ଟର୍ଚ୍ଚ ଲାଇଟ୍ ଦରକାର ପଡ଼େ, କିଛି ଗୋଟେ ଲାଇଟ୍ର ସହାୟତା ଆମେ ନେଇଥାଏ। ଠିକ୍ ଅଛି। ତ ଆମେ ବିରାଡ଼ିର ଆଖିକୁ କିନ୍ତୁ ଅନ୍ଧାରରେ ମଧ୍ୟ ଦେଖାଯାଏ। ଏଇ ଜିନିଷଟି ଆପଣମାନେ ଭଲ ଭାବରେ ନୋଟିସ୍ ବି କରିଥିବେ। ଘନ ଅନ୍ଧାରରେ ବିରାଡ଼ିର ଆଖି ଦୁଇଟି ଦାଉ ଦାଉ ହୋଇ ଜଳିଲା ପରି ବି ଦେଖାଯାଏ। ଏଇ ଜିନିଷଟିକୁ ବି ଆପଣମାନେ ଲକ୍ଷ୍ୟ କରିଥିବେ। ଏହାଦ୍ୱାରା ବିରାଡ଼ି ଅନ୍ଧାର ରାତିରେ ପରିଷ୍କାର ଭାବରେ ସବୁ ଜିନିଷ ଦେଖିପାରେ। ରାତିରେ ସେ ମୂଷାମାନଙ୍କୁ ବେଶୀ ଧରିଥାଏ। ମୂଷାମାନଙ୍କୁ ଧରିବାର ତାର କୌଣସି ଅସୁବିଧା ହେଇନଥାଏ। ରାତିରେ ସେ ଯେହେତୁ ତା ଆଖିକୁ ଏତେ କ୍ଲିଅର ଦେଖାଯାଏ, ସେ ମୂଷାମାନଙ୍କୁ ପୁରା ଭଲସେ ଧରି ଦେଇଥାଏ। ରାତ୍ରିରେ ବିରାଡ଼ିର ଆଖି ଡୋଳା ଦୁଇଟି ସମ୍ପୂର୍ଣ୍ଣ ରୂପରେ ଖୋଲିଯାଏ। ଏଣୁ ବିରାଡ଼ି ଅନ୍ଧକାର ରାତିରେ ସବୁ ଜିନିଷ ଦେଖିପାରେ, କିନ୍ତୁ ଦିନ ବେଳେ ବିରାଡ଼ିର ଆଖିର ଡୋଳା ବୁଜି ହେଲା ପରି ରହିଯାଇଥାଏ। ଏବେ ଆପଣ କାରଣଟି ଜାଣିଗଲେ। ଏଣୁ ବିରାଡ଼ି ଦିନବେଳା ଅତ୍ୟଧିକ ଆଲୋକରେ ତାର ଆଖିକୁ ବୁଜି କରି ରଖିଥାଏ। ମନୁଷ୍ୟମାନଙ୍କର ଆଖିର ଡୋଳା ରଙ୍ଗଠୁ ରଙ୍ଗ କଳା ହୋଇଥାଏ। ଆମର ସମସ୍ତଙ୍କର, ମନୁଷ୍ୟମାନଙ୍କର ଆଖିର ଡୋଳା ରଙ୍ଗ କ'ଣ କଳା ରହିଥାଏ, କିନ୍ତୁ ବିରାଡ଼ିର ଆଖି ଡୋଳା ଟିକେ ଧୂସର ହୋଇଥାଏ। ବିରାଡ଼ିର ଡୋଳା ସର୍ବାଧିକ ଅନ୍ଧକାର ମଧ୍ୟରେ ଖୋଲୁଥିବାରୁ ରାତ୍ରିରେ ଯେତେ ସମ୍ଭବ ଆଲୋକ ଡୋଳା ମଧ୍ୟକୁ ପଶିଥାଏ ଓ ସେ ଭଲ ଭାବରେ ଦେଖିପାରେ। ଯେତେବେଳେ ବିରାଡ଼ିର ଡୋଳାଟି ଅନ୍ଧକାର ସମୟରେ ଭଲ ଭାବରେ ଖୋଲିଯାଏ, ତା ଡୋଳା ଭିତରକୁ ବହୁତ ଆଲୋକ ଆସିଯାଇଥାଏ, ଯାହାଫଳରେ କି ସେ ଭଲ ଭାବରେ ଦେଖିପାରିଥାଏ। ଏଇଠି ଆପଣମାନେ ଏବେ କ୍ଲିଅର ହେଇଯାଇଥିବେ ବିରାଡ଼ିଟି ରାତିରେ ଦେଖେ କାହିଁକି। ଆମେ ଏବେ ଆଉ ଗୋଟେ ଜିନିଷ ଆଲୋଚନା କରିବା, ମାଛ କାହିଁକି ପାଣିରେ ବୁଡ଼ି ମରେ ନାହିଁ? ଆମେମାନେ ସମସ୍ତେ ଦେଖୁଛେ, ମାଛ ଗୁଡ଼ିକ ସବୁବେଳେ ପାଣି ଭିତରେ ହିଁ ବୁଡ଼ି ରହିଥାନ୍ତି, କିନ୍ତୁ ମରନ୍ତି ନାହିଁ। ସବୁବେଳେ ସେ ପାଣି ଭିତରେ ହିଁ ତାଙ୍କର ଲାଇଫ୍ ଥାଏ। ମାଛ ସବୁବେଳେ ପାଣି ଭିତରେ ଥାଏ, ଆଉ ସେ ଭିତରେ ତାର ଯେଉଁ ଅମ୍ଳଜାନ ତାକୁ ଥାଏ, ପାଣି ଭିତରେ ଅମ୍ଳଜାନଟି ଲିକ୍ୱିଡ଼ ଅବସ୍ଥାରେ ଥାଏ, ତାକୁ ସେ ନେଇକି ବଞ୍ଚିଥାଏ। ମାଛ ପାଣି ପାତ୍ର, ସେ ଯେଉଁ ପାଣି ପାତ୍ର ଭିତରୁ ହିଁ ଅମ୍ଳଜାନ ଗ୍ରହଣ କରିବା ନିମନ୍ତେ ମୁଣ୍ଡର ଦୁଇ ପାଖରେ ଦୁଇଟି ଗାଲିସି ରହିଛି। ଏଇଠି ଆପଣମାନେ ଜାଣିଛନ୍ତି, ଗାଲିସି ସାହାଯ୍ୟରେ ହିଁ ମାଛ ଶ୍ୱାସକ୍ରିୟା ସଂଗ୍ରହ କରିଥାଏ। ଯେମିତି ଆମର ଲଙ୍ଗସ୍ ଦ୍ୱାରା ମଣିଷମାନେ ଆମେ ଶ୍ୱାସକ୍ରିୟା, ଆମର ଶ୍ୱାସ ପ୍ରଶ୍ୱାସଟି ହେଇଥାଏ।
ଶ୍ୱାସକ୍ରିୟାଟି ସଂଗ୍ରହିତ ହୋଇଥାଏ, ସେମିତି ମାଛର ଗାଲିସି ଦ୍ୱାରା ହୋଇଥାଏ। ତ ମାଛ ଗାଲିସି ବାଟେ ପାଣିରୁ ଅମ୍ଳଜାନ ଛାଣି ନେଇ ଜୀବନ ବଞ୍ଚାଇ ପାଣି ଭିତରେ ଭଲ ଭାବରେ, ଖୋଲା ଭାବରେ, ସ୍ୱଚ୍ଛନ୍ଦରେ ବାସ କରିଥାଏ। ମାଛକୁ ପାଣିରୁ ବାହାର କରି ରଖିଲେ କିଛି ସମୟ ପରେ ସେ ମରିଯାଇଥାଏ। ଆପଣମାନେ ଏଇ ଜିନିଷଟି ଦେଖିଥିବେ, ଯେବେ ଆମେ ତାକୁ ପାଣିରୁ ବାହାର କରି ବାହାରେ ରଖିଦେଉଛେ, ସେ କେତେ ସମୟ ପରେ ମରିଯାଇଥାଏ। ମନୁଷ୍ୟ ସମେତ ଅନ୍ୟ ପ୍ରାଣୀମାନେ ପାଣିରେ ବୁଡ଼ି ମରିଯାଇଥିବା ବେଳେ ମାଛ କିନ୍ତୁ ପାଣିରେ ବୁଡ଼ି ମରିଯାଏ ନାହିଁ। କିନ୍ତୁ ଆମେ ଆମମାନଙ୍କ କ୍ଷେତ୍ରରେ, ମନୁଷ୍ୟମାନଙ୍କ କ୍ଷେତ୍ରରେ ଯେତେବେଳେ ଆମେ ପାଣିରେ ବହୁତ ପାଣିରେ ବୁଡ଼ିଯାଏ, ଆମେ ସେଠି ଆଉ ନିଶ୍ୱାସ ପ୍ରଶ୍ୱାସ ନେଇପାରେ ନାହିଁ, ଆମର ଶ୍ୱାସକ୍ରିୟାଟି ବନ୍ଦ ହେଇଯାଏ, ଆମେ ମରିଯାଏ। କିନ୍ତୁ ମାଛଟି ତାର ଗାଲିସି ବାଟେ ପାଣିରୁ ଅମ୍ଳଜାନ ବାଷ୍ପଟି ଗ୍ରହଣ କରି ବହୁତ ଖୋଲା ଖୋଲିରେ ସୁନ୍ଦର ଭାବରେ ସେଇ ଜାଗାରେ ହିଁ ବଞ୍ଚିଥାଏ। ତାହା ଗୋଟିଏ। ତାହେଲେ ଗାଲିସି ମନୁଷ୍ୟର ଶ୍ୱାସନଳୀ ପରି ଗୋଟାଏ ନଳୀ ନୁହେଁ, ତାହା ଗୋଟିଏ ଚାଲୁଣି ପରି ଏବଂ ଅସଂଖ୍ୟ କ୍ଷୁଦ୍ର କ୍ଷୁଦ୍ର ରନ୍ଧ୍ରରେ ହିଁ ପୂର୍ଣ୍ଣ। ତାର ଯେଉଁ ଗାଲିସିଟି ଚାଲୁଣି ପରି ହୋଇଥାଏ, ସେ କ୍ଷୁଦ୍ର ରନ୍ଧ୍ରମାନଙ୍କ ବାଟେ ପାଣି ପଶିପାରେ ନାହିଁ। ତାର ଯେଉଁ ରନ୍ଧ୍ର ଗୁଡ଼ିକ ଥାଏ, ସେଥିରେ ପାଣି ପଶିପାରେ ନାହିଁ। କେବଳ ପାଣିରୁ ଛାଣି ହୋଇ ଅମ୍ଳଜାନ ବାଷ୍ପଟି ହିଁ ପଶିଥାଏ। ସେଇଥିପାଇଁ ମାଛଟି କେବେ ବି ପାଣିରେ ମରେ ନାହିଁ। ଆପଣମାନେ ଏବେ ତାହେଲେ କ୍ଲିଅର ହେଇଯାଇଥିବେ, ମାଛମାନେ କାହିଁକି ପାଣିରେ ବୁଡ଼ି ରହିଲେ ମଧ୍ୟ ମରନ୍ତି ନାହିଁ। ଦେନ୍ ଆମେ ଆଉ ଗୋଟିଏ ଜିନିଷ ଉପରେ ଆମେ ଆଲୋଚନା କରିବା। ହାତ କିମ୍ବା ଗୋଡ଼ ଅଧିକ ସମୟ ଧରି ସ୍ଥିର ରଖିଲେ ଝିମା ଲାଗେ ନାହିଁ। ଆମେ ଯଦି ହାତ ଗୋଡ଼ ଯେତେ ସମୟ ଯଦି ଟିକେ ଆମେ ଅଧିକ ସମୟ ସ୍ଥିର ରହିଗଲେ ଝିମା ଲାଗିଯାଏ। ଯେତେବେଳେ ଆମେ ବହୁତ ସମୟ ଗୋଟେ ଜାଗାରେ ବସିଯାଏ, ଆମ ହାତ ଗୋଡ଼ ସବୁ ଝିମା ମାରିଯାଏ, ଆମେ ଆଉ ସେଠୁ ଉଠିପାରେନି ହଠାତ୍ କି। ହଲଚଲ ନ ହୋଇ ସ୍ଥିର ଭାବରେ କିଛି ସମୟ ଯଦି ଆମେ ଚକା ପକାଇ ବସିଲେ କି ଗୋଡ଼ ମାନେ ସେମିତି ବହୁତ ସମୟ ଗୋଟିଏ ଜାଗାରେ ଗୋଡ଼ ଲମ୍ବେଇକି ବସିଲେ ବି, ଗୋଡ଼ ଝୁଲେଇକି ବସିଲେ ଆମ ଗୋଡ଼ ହାତ ସବୁ ଗୋଦରା ଝିମ୍ ଝିମ୍ ଲାଗେ। ଏ କାହିଁକି ହୁଏ? ଆପଣମାନଙ୍କ ମନରେ ଏସବୁ ପ୍ରଶ୍ନ ଆସୁଥିବ। ହାତ କିମ୍ବା ଗୋଡ଼ର କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ କ୍ରମାଗତ ଭାବରେ ଚାପ ପଡ଼ିଲେ ଏପରି ଅବସ୍ଥା ସୃଷ୍ଟି ହୁଏ। ତାହେଲେ ଯେତେବେଳେ କ୍ରମାଗତ ଭାବରେ କଣ୍ଟିନ୍ୟୁଅସଲି ବହୁତ ସମୟ ଯାଏ ଗୋଟିଏ ଜାଗାରେ, ନିର୍ଦ୍ଦିଷ୍ଟ ଜାଗାରେ ଚାପ ପଡ଼ିବ, ଏପରି ଅବସ୍ଥା ସୃଷ୍ଟି ହୁଏ। ଚର୍ମ ତଳେ ଥିବା ଆମର ରକ୍ତନଳୀ ଓ ସ୍ନାୟୁମାନ ସବୁ ଚିପି ହୋଇଯାଏ। ଏହାଫଳରେ ଚାପ ପଡ଼ୁଥିବା ଜାଗାର ତଳ ଆଡ଼ୁ ରକ୍ତ ସଞ୍ଚାଳନ ବାଧା ସୃଷ୍ଟି କରେ। ତ ଯେହେତୁ ଚାପ ପଡ଼ିଗଲା, ଆମର ସେଇ ଜାଗାର ତଳ ଆଡ଼କୁ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇପାରେ ନାହିଁ। ସ୍ନାୟୁ ଚିପି ହୋଇଯିବାରୁ ତଳ ଅଂଶର ସ୍ନାୟୁ ଦ୍ୱାରା ପ୍ରେରିତ ସମ୍ବାଦ ମସ୍ତିଷ୍କରେ ସହଜରେ ପହଞ୍ଚି ପାରେ ନାହିଁ। ଏହା ଗୋଦରା ଲାଗେ ଓ ସେହି ଅଞ୍ଚଳର ଚର୍ମକୁ ଭଲ ଭାବରେ ଆମେ ସ୍ପର୍ଶ ମଧ୍ୟ କରିହୁଏ ନାହିଁ। ତ ସ୍ନାୟୁ ସମ୍ବନ୍ଧିତ ବିକୃତି ଯୋଗୁଁ ଏପରି ହୋଇଥାଏ। ଏବେ ଆପଣମାନେ ଜାଣିଗଲେ, ତାହେଲେ ଏଇଟା ଗୋଟେ ସ୍ନାୟୁ ସମ୍ବନ୍ଧିତ ବିକୃତି ହୋଇଥାଏ ଶରୀରରେ। ତେବେ ଶରୀରର ଏହା ଅସ୍ଥାୟୀ ଅବସ୍ଥା। ହଲଚଲ ହେବେ, ଆମେ କିଏ ହଲଚଲ କିଛି ସମୟ ପାଇଁ ହେଇଗଲେ କିମ୍ବା ସ୍ଥାନ ପରିବର୍ତ୍ତନ କରିଦେଲେ, ଚାପ ଏଡ଼େଇ ଗଲେ ରକ୍ତ ସଞ୍ଚାଳନ ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରିଆସେ ଆଉ ସ୍ନାୟୁ ଉପରୁ ଚାପ ଅପସାରିତ ହୋଇଯିବାରୁ ତାହା ପୂର୍ବାବସ୍ଥାକୁ ଫେରିଯାଏ ଓ ସ୍ୱାଭାବିକ ଭାବରେ କାମ କରିବା ଆରମ୍ଭ କରିଦିଏ। ଗୋଡ଼ର ଝିମଝିମ ଅବସ୍ଥା ଧୀରେ ଧୀରେ ଦୂର ହୋଇଯାଏ। ତ ଆପଣମାନେ ଏବେ କ୍ଲିଅର ହେଇଯାଇଥିଲେ, ଆମେ କ୍ଲିଅର ହେଇଯାଇଥିବେ ମୁଁ ଭାବୁଛି ଯେ ହାତ ଗୋଡ଼ ଅଧିକ ସମୟ ଆମେ ଧରି ରହିଲେ କାହିଁକି ଝିମା ମାରିଯାଏ। ଆମେ ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି ପୁଣି ଥରେ ଆପଣମାନଙ୍କ ପାଇଁ ଏଇସବୁ ସାଧାରଣ ଜ୍ଞାନ ଗୁଡ଼ିକ। ପିଆଜ କାଟିଲେ ଆଖିରୁ ଲୁହ ବାହାରେ କାହିଁକି? କ୍ଷୀରଟି ମିଠା ଲାଗେ କିନ୍ତୁ ଦହିଟି ଖଟା ଲାଗେ କାହିଁକି? ଦେନ୍ ଆମେ ଦେଖିବା ଲଙ୍କା ମରିଚଟି ରାଗ ଲାଗେ କାହିଁକି? ପାଚିଲା କଦଳୀଟି ମିଠା ଲାଗେ କାହିଁକି? ଯଦି ଏସବୁ ଗୁଡ଼ିକ ଆପଣ ଏ ସାଧାରଣ ଜ୍ଞାନ ଗୁଡ଼ିକ କ'ଣ ତା ଭିତରେ ସାଇଣ୍ଟିଫିକ୍ ରିଜନ୍ ରହୁଛି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଯେତେ ସମ୍ଭବ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ବି କିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you all.